ଦେଖେଇ ଦେଉଛି ପୁରା ଭିଡ଼ିଓ ମାଧ୍ୟମରେ, ପୁରା 108 ଶିବଲିଙ୍ଗ। ବଦ୍ରିନାଥ। ମଧ୍ୟପ୍ରଦେଶର। କୋଉଠି ବସିଛନ୍ତି? ସେଠି କ'ଣ ପାଇଁ ଖାଉଛନ୍ତି ବା କ'ଣ? ତାଙ୍କୁ ଟିଫିନ୍ ଦିଆଚାଲିଛି।
ରାମେଶ୍ୱରମ।
ଏ
ରାମେଶ୍ୱରମ ଯାଇନାହାନ୍ତି?
ରାମେଶ୍ୱରମ। ଏ ରାମେଶ୍ୱରମ ବାବା, ମଲ୍ଲିକାର୍ଜୁନ ବାବା, ଆନ୍ଧ୍ରପ୍ରଦେଶ। ସବୁ ରାଜ୍ୟର ଠାକୁରଙ୍କ ଗୋଟେ ମୂର୍ତ୍ତି ତିଆରି ହେଇଛି, ମାନେ ଏଠି ଲିଙ୍ଗ ରହିଛି ଠାକୁରଙ୍କର। ସୋମନାଥ ମନ୍ଦିର, ସୋମନାଥ ବାବା, କୃଷ୍ଣେଶ୍ୱର ବାବା ମହାରାଷ୍ଟ୍ରର।
ତୁ କଣ ଖରାଟା ବସେଇ ତଳେ ସବୁ ଗାଣ୍ଡି ତାଙ୍କର।
ପୁରା ସେଠି ବସେଇ ଦେଇଛନ୍ତି ଛୁଆଙ୍କୁ। ଆସୁଛନ୍ତି କିଏ ଏମାନେ? ଏଇ ଯୋଉ ଇଏ କି ବାବା ଇଏ? ସେ କ'ଣ ବୁଝିପାରିବେ ନା? ନା କିଏ? ମହାକୁମ୍ଭକୁ ଯିବେ ବୋଧେ। ଆଉ ଏ କି ଫୁଲ ଇଏ? କେତେ ସୁନ୍ଦର ଦେଖାଯାଉଛି। ହଁ, ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଉଛି, ଦେଖୁନୁ।
ପଳାଶ ଫୁଲ ନାଇଁ କି?
ହଁ।
ସେଇଟା।
ଦେଖୁନୁ, ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଉଛି। ଛୁଆ ସବୁ ଖାଉଛନ୍ତି, ମ୍ୟାମ୍ ମ୍ୟାମ୍ ହଉଛନ୍ତି। ଏଇଠି ବା ଅଛି 108 ଶିବଲିଙ୍ଗ ଏ ଭିତରେ। ହଁ, ଚାଲୁନ ଠାକୁର ପାଖରେ ଯାଇ ଟିକେ।
ତା ଭିତରେ, ୟା ଭିତରେ।
ହଁ, ନାହିଁ, କିଛି ନାହିଁ ଏଇଠି। ହଁ, ନାଇଁ, ବନ୍ଦ ଅଛି। ବନ୍ଦ। ସେପଟେ ଡୋର୍ ପାଖରେ ଦେଖ। ଏ କାହିଁ ଏଠି ତ ଏଠି ବସନ୍ତି ତ ଟିକେଟ୍ କାଉଣ୍ଟରରେ। ଏଠି ନାହାନ୍ତି। ଏପଟେ କ'ଣ? ୟା ଭିତରେ 108 ଶିବଲିଙ୍ଗ ଅଛି, କିନ୍ତୁ ଗେଟ୍ ଭିତରଟା ବନ୍ଦ ଅଛି ନା, ସେ ନାହିଁ, ଟିକେଟ୍ ବାଲା ନାହିଁ। ତ ଏଇଠୁ ଆମେ ଦେଖେଇ ଦେଉଛୁ। କାହିଁ ଅଛି ନା ସେପଟେ? ଏପଟେ ଡୋର୍ ଖୋଲା ଅଛି ତ ଭିତରକୁ ଯିବା ଆଉ ଦେଖିବା। ଏଇଟା କେତେ ଖାଲ। ମୁଁ ଦେଖେଇ ଦେଉଛି ପୁରା ଭିଡ଼ିଓ ମାଧ୍ୟମରେ, ପୁରା 108 ଶିବଲିଙ୍ଗ। ଏ ପୁରା 108 ଶିବଲିଙ୍ଗ।
बहुत बढ़िया।
ଚାଲୁନ ବୁଲିକି ଆସିବା ଏପଟେ, ରାଉଣ୍ଡ ବାଇ ରାଉଣ୍ଡ।
ଏପଟ ସାଇଡ୍ ଡୋରଟା ବନ୍ଦ ଅଛି। ଆଖୁ ସିଜିନ୍ ବୋଧେ ଚାଲିଛି ଆଉ ସେଥିପାଇଁ ସେ ରୋଡ଼ ସାଇଡ଼ରେ କେତେ ଆଖୁ ବିକୁଛନ୍ତି ମାର୍କେଟ।
ଏ ସଂକ୍ରାନ୍ତିରେ ଆସୁ କାହାନ୍ତି ନା ସଂକ୍ରାନ୍ତିର ଗାଁର ସଂକ୍ରାନ୍ତି ଆଖୁ ହୁଏ ନା କାଲି ସଂକ୍ରାନ୍ତି ନା ଆଖୁ ଗଛ ହେଇଛି ସେ 50 ଟଙ୍କା ଗୋଟେ କିଣିକି ନେଇ।
ଏଇ ବା ମୁଁ କହୁଛି, ଏଇଠି କ'ଣ ଦେବେ ନା କ'ଣ ଦେବେ ନା?
କାମ।
କେମିତି ପାହାଡ଼କୁ କାଟିକିନା ବନା ଯାଉଛି ରାସ୍ତା। ଏଇ ବାଟେ ବି ପଳେଇ ଯାଉଛନ୍ତି ନା କ'ଣ? ତଳେ କଣ ଦେଖାଯାଉଛି।
ବାଟ ଥିବ ତଳେ ଚାଲି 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 ସେଇ ବାଟରେ ନାହିଁ, ତଳେ ଚାଲି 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 ଚାଲି।
ହଁ, ସେଇ ବାଟେ ବୋଧେ ଓହ୍ଲେଇକି ପଳେଇ ଯାଉଛନ୍ତି।
ଲୋକ ଆସୁଥିବେ ପଳେଇ। ସେଇଠି ଗୋଟେ ନଦୀଟା ଭଳିଆ ପାଣି।
ହଁ, ସେଇଟା ଡ୍ୟାମ୍ଟା ପରା, ଡ୍ୟାମ୍ ଅଛି ଏଠି ଗୋଟେ। ହଁ, ଡ୍ୟାମ୍ଟା ଏଇଟା କ'ଣ ଦେଖାଯାଉଛି ତଳରେ ସବୁ। କେମିତି ପାହାଡ଼କୁ ସେଠି କାଟିକି କେମିତି କ'ଣ କରୁଛନ୍ତି? କେମିତି ସେଠି ଜେସିବି ଯାଉଛି, କେମିତି କ'ଣ କରୁଛନ୍ତି?
ସବୁ ଇଏ ରାସ୍ତା ବେଶୀ ଯାଉଛି ଯାଉଛି, ଜେସିବି ତ ଯାଉଛି ସିଆଡ଼େ ପାହାଡ଼ ପରେ ଉଠିଗଲା ଯନ୍ତ୍ର ସେ ଆଉ।
ଏମିତି କେତେ ନଡ଼ିଆ ଚାଷ ହେଇଛି ନା? ସେଠି ଗୋଟେ ଡ୍ୟାମ୍ ଅଛି। ଏଇପଟେ ପଳେଇ ଯାଉଛନ୍ତି ବୋଧେ।
ହଁ।
କେତେ ତଳ, ମାନେ କେତେ ଉପରେ ଆମେ ଅଛନ୍ତି।
ଇଏ କେତେ ଆଉ କେତେ କେତେ ଯାଇଥିଲୁ ଗୋଟେ ଜାଗା ଆମେ ଗୋଟେ ଡ୍ୟାମ୍ର, କୋଉ ଡ୍ୟାମ୍ ସେଟା ଗୋଟେ ମନେ ପଡ଼ୁନି। ଇଏ ଏଠି ସେ ମାଦେଶ୍ୱର ବେଟା, ମାଦେଶ୍ୱର ଯୋଉଟା ମହୀଶୂର ପାଖରେ ସେଟା ଗୋଟେ।
ହୁଁ ହୁଁ
ଇଏ ଉପରୁ ଯାଇଲା ବେଳକୁ ସେଇ ତଳେ ସବୁ ବଡ଼ ବଡ଼ ବିଲ୍ଡିଂ, ଏଡ଼ିକି ଏଡ଼ିକି ଛୁଆ ଛୁଆ ଦେଖାଯାଉଛନ୍ତି।
ହୁଁ।
ବେଟା।
ଆଉ ଯାଇକି ଯାଇଥିଲୁ ବି ଆମେ ଏଠି କେଉଁଠି ସେମିତି ସେ ପାହାଚ ହେଇଛି ଚଢ଼ିବା ପାଇଁ, ଯେମିତି କପିଳାସକୁ ଯାଆନ୍ତି ପାହାଚରେ ନା, ସେମିତି ପାହାଚ ହେଇଛି ଯିବା ପାଇଁ।
ମାଦେଶ୍ୱର ବେଟା, ତାପରେ ଆଉ ଗୋଟେ ଯାଇଥିଲି ଡ୍ୟାମ୍ ଆଲମାଟି ଡ୍ୟାମ୍।
ପାହାଡ଼ ଉପରେ ନୁହେଁ, ଓଡ଼ିଶାରେ ନୁହେଁ, କର୍ଣ୍ଣାଟକରେ ବେଶୀ ସବୁ ପାହାଡ଼ ଉପରେ।
ଓଡ଼ିଶାରେ ପାହାଡ଼ ବେଶୀ ନାହିଁ ନା। ଓଡ଼ିଶାରେ ପାହାଡ଼ ବେଶୀ ନାହିଁ, ଏଠି ପାହାଡ଼ ବେଶୀ।
ନା, ଅଛି ବି, ତଥାପି ନାହିଁ ନା ସେ ମନ୍ଦିର ସବୁ ପାହାଡ଼ ଉପରେ ଏତେ ନୁହଁ, କିନ୍ତୁ ଏଠି ବେଶୀ। ତାଙ୍କର ସବୁ ଖାଇବା ଆଣିଛନ୍ତି, ସେ ଖାଉଛନ୍ତି ବସିକି।
ପିକନିକ୍ ଆଇଛନ୍ତି ଛୁଆ ଆସୁଛନ୍ତି ପିକନିକ୍ କରି ଚାଲେ। ଚାଲ ସେପଟେ ଅଛନ୍ତି ଠାକୁର।
ଏତେ ଉପରକୁ ଆସି କେମିତି କ'ଣ କଲେ କଲେ?
ସେ ଆସିକି ୱେଟର ପଚାରିଲା ଯେମିତି, ସେଇ ଯୋଉ ଟେବୁଲରେ ସେ ଯୋଉ ଖାଉନି,
ହଁ, ସେଇଟା ଜାଣିନି ଆଉ କ'ଣ କରେ।
ಬೇಡ ಬೇಡ, ಹಂಗಿದ್ರೆ ಬೇಡ, ಹಂಗಿದ್ರೆ ಫುಲ್ ಹಾಕಿ ಬಿಡು.
ସରିଗଲା ଏବେ ଏଠିକାରେ ବୁଲାବୁଲି। ଏଇଠି ପଳେଇ ଆସ ଛାଇକି।